Hello everyone, this is Ajit. Welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ଯେଉଁ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା, ଯାହାକୁ ଆମେ NRTS ବୃତ୍ତି ପରୀକ୍ଷା ବୋଲି କହୁଛେ, ଯେଉଁଥିରେ ପିଲାମାନେ ଟୋଟାଲ 100 ମାର୍କର ପ୍ରଶ୍ନ ଆସୁଛି, ତା ଭିତରୁ ପିଲାମାନେ ସାହିତ୍ୟରେ ଆସିବ ତୁମର 25 ମାର୍କ। ତ ଆଜିର ଏହି ଭିଡ଼ିଓରେ ସାହିତ୍ୟର ପଦ୍ୟ ବିଭାଗର ଗୋଟେ ପାଠ ଜାନା ହେଉଛି ବୃକ୍ଷ ମହାତ୍ମା। ଏହାର ପିଲାମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସ୍ କରିବା, ଯାହାକି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ କେହି ମଧ୍ୟ ସ୍କିପ୍ କରିବେ ନାହିଁ, ଠିକ୍ ଅଛି ନା? ଚାଲ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ବୃକ୍ଷ ମହାତ୍ମା କବିତାର କବି କିଏ? ପିଲାମାନେ ଦେଖ, ମୁଁ ପ୍ରତ୍ୟେକ ଏହାର ଯେଉଁ ପିଲାମାନେ ଯେତିକି ଚାପ୍ଟର ଅଛି, ସବୁ ଜାଗା ଚାପ୍ଟରକୁ 5ରୁ 8 ମିନିଟ୍ ମଧ୍ୟରେ ଫଟାଫଟ କମ୍ପ୍ଲିଟ୍ କରିବି। ତେଣୁ ସମସ୍ତେ ପୁରା ସିରିଜଟାକୁ ନିହାତି ରୂପେ ଦେଖିବ। ପ୍ରତି ସିରିଜରେ ସମୟ ରହିବ ପିଲାମାନେ 5 ମିନିଟ୍ରୁ 8 ମିନିଟ୍ କିମ୍ବା ମ୍ୟାକ୍ସିମମ୍ 10 ମିନିଟ୍ ରହିବ, ଠିକ୍ ଅଛି ନା? ତ ଯେତିକି ତୁମର ସାହିତ୍ୟ, ବିଜ୍ଞାନ, ଭୂଗୋଳ, ଇତିହାସ, ଗଣିତ ଯାହା ବି କିଛି ଅଛି, ସବୁ ଯାକ ମୁଁ ଏଇ 3-4 ଦିନ ଭିତରେ କମ୍ପ୍ଲିଟ୍ କରିଦେବି। ତେଣୁ ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ରହିଥିବ ଆଉ ନିଶ୍ଚିତ ରୂପେ ସବୁ ଯାକ ଭିଡ଼ିଓ ନିହାତି ରୂପେ ଦେଖିବ। ଓକେ, ତ ଦେଖ, ବୃକ୍ଷ ମହାତ୍ମା କବିତାର କବି କିଏ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ସି, ଜଗନ୍ନାଥ ଦାସ। 2 ନମ୍ବର କ୍ୱେଶ୍ଚିନ୍, ବୃକ୍ଷ ମହାତ୍ମା କବିତାଟି ଭାଗବତର କେଉଁ ସ୍କନ୍ଧରୁ ସଂଗୃହୀତ? ଅପସନ୍ ଏ, ଦଶମ ସ୍କନ୍ଧରୁ ସଂଗୃହୀତ। 3 ନମ୍ବର କ୍ୱେଶ୍ଚିନ୍, ବୃକ୍ଷ ମହାତ୍ମା କବିତାରେ କବି କାହାର ଲୀଳା ବର୍ଣ୍ଣନା କରିଛନ୍ତି? ଶ୍ରୀକୃଷ୍ଣଙ୍କ ଲୀଳା ବର୍ଣ୍ଣନା କରିଛନ୍ତି। କୃଷ୍ଣ ଗୋରୁ ଗୋପାଳଙ୍କୁ ନେଇ କେଉଁଠି ପହଞ୍ଚିଥିଲେ? ଯମୁନା କୂଳରେ ପହଞ୍ଚିଥିଲେ। ବୃକ୍ଷ ତଳେ ଶୀତଳ ଜଳ କିଏ ପାନ କଲେ? ନରହରି। ଗୋପ ବାଳକମାନେ କାହିଁକି ଦୁଃଖ ଅନୁଭବ କରୁଥିଲେ? କ'ଣ ହବ ଆନ୍ସର? ଗ୍ରୀଷ୍ମର ପ୍ରକୋପ ଯୋଗୁଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ ରଚିତ ଗ୍ରନ୍ଥ? ଦାରୁ ବ୍ରହ୍ମଗୀତା। ଦାମୋଦର କାହା ମେଳରେ ଗାଈ ଚରାଇବାକୁ ଗଲେ? ଗୋପାଳମାନଙ୍କ ମେଳରେ। ଶ୍ରୀକୃଷ୍ଣ କେଉଁ ବିଷୟରେ ଗୋପବାଳକମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି? ପୁରାଣର ମହତ୍ଵ ବିଷୟରେ ବର୍ଣ୍ଣନା କରିଛନ୍ତି। ଶୀତଳ ଛାୟା କାହା ତଳେ ଥିଲା? ବୃକ୍ଷ ତଳେ ଥିଲା। କୃଷ୍ଣଙ୍କୁ ଦେଖି ଗୋପବାଳକମାନେ କ'ଣ କଲେ? କ୍ଷୁଧାରେ ବିକଳ ହେଲେ। କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ପଞ୍ଚଦଶ ଶତାବ୍ଦୀରେ, ମିନ୍ସ 1401ରୁ 1500, ଆକୁ କହୁଛି ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ବୃକ୍ଷ ମହାତ୍ମା କବିତାରେ କାହାକୁ ରାମ ବୋଲି କୁହାଯାଇଛି? ବଳରାମଙ୍କୁ। 6 ନମ୍ବର କ୍ୱେଶ୍ଚିନ୍, ଇହ ତଥା ପରଲୋକରେ କାହାର ଜୀବନ ଧନ୍ୟ ବୋଲି କୁହାଯାଇଛି? ପରୋପକାରୀର, ଯେ ଅନ୍ୟର ମାନେ ଅନ୍ୟର ପରୋପକାର କରିଥାଏ। ବୃକ୍ଷ କେଉଁ ଦୁଃଖ ସହିଥାଏ? ଶୀତ, ବରଷା, ଘର୍ମ ସବୁ ଦୁଃଖ। କାହାର ପାଦରେ ମନ ଦେଇ କନ୍ୟାମାନେ ନିଜ ଘରେ ମିଳିଲେ? ଗୋବିନ୍ଦଙ୍କ ପାଦରେ ମନ ନେଇ। ଉପକାରୀ ଲୋକ କିପରି ଦିନ କଟାଇଥାନ୍ତି? ଉପକାରୀ ଲୋକ କିପରି ଦିନ କଟାଇଥାନ୍ତି? ଦୁଃଖ ସୁଖରେ। କାହାର ଆଜ୍ଞା ପାଇଁ କନ୍ୟାମାନେ ସନ୍ତୁଷ୍ଟ ହୋଇଗଲେ? କୃଷ୍ଣଙ୍କର ଆଜ୍ଞା ପାଇଁ। ନିମ୍ନଲିଖିତ ମଧ୍ୟରୁ କିଏ ଶ୍ରୀକୃଷ୍ଣଙ୍କର ସଖା ନୁହନ୍ତି? ସ୍ତୋକକୃଷ୍ଣ, ଭୀମ, ଅର୍ଜୁନ, ଦେବପ୍ରସ୍ଥ। କିଏ ନୁହନ୍ତି? ସ୍ତୋକକୃଷ୍ଣ ଅଟନ୍ତି, ଅର୍ଜୁନ ଅଟନ୍ତି, ଦେବପ୍ରସ୍ଥ ଅଟନ୍ତି, ଭୀମ ନୁହନ୍ତି। ଅପସନ୍ ବି ହେବ। ଧନ୍ୟ ଜୀବନ ଏହାଙ୍କର, ଏଠାରେ କେଉଁମାନଙ୍କ ଜୀବନ ବିଷୟରେ କୁହାଯାଇଛି? ଋତୁମାନଙ୍କ ବିଷୟରେ କୁହାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚଭୂତର ଅଂଶବିଶେଷ ନୁହେଁ? ବାରି, ଗଗନ, ଅନଳ ଅଟେ, କିନ୍ତୁ ବାରିଧି ନାହିଁ। ସଂସାରରେ ଦେହ ଧରି ରହିଲେ କାହାର ଆଦର୍ଶ ଗ୍ରହଣ କରିବାକୁ ହେବ? ବୃକ୍ଷର ଆଦର୍ଶ ଗ୍ରହଣ କରିବାକୁ ହେବ। ଅତିଥିଙ୍କୁ କେଉଁ ସ୍ଥାନରେ ନିରାଶ ହେବାକୁ ପଡ଼େ ନାହିଁ? ସୁଜନ ଘରେ ନିରାଶ ହେବାକୁ ପଡ଼େ ନାହିଁ। କେଉଁ ପଦାର୍ଥଟି ବୃକ୍ଷ ଦିଏ ନାହିଁ?
ଭସ୍ମ, ଅଙ୍ଗାର, ଫଳ, ଜଳ। ଜଳ ଦିଏ ନାହିଁ। ଇହ କହିଲେ କ'ଣ ବୁଝ? ଏହି ସ୍ଥାନରେ। ଦାମ ଶବ୍ଦର ଅର୍ଥ କ'ଣ? ଦଉଡ଼ି। ଜଗନ୍ନାଥ ଦାସ କାହାକୁ ପ୍ରଣାମ ଜଣାଇଲେ? ରାମକୃଷ୍ଣଙ୍କୁ। ବୃକ୍ଷ କେଉଁ କାମଟି କରେ? ପରର ଉପକାର କରେ। ନିଦାଘ ଶବ୍ଦର ଅର୍ଥ କ'ଣ? ନିଦାଘ ଶବ୍ଦର ଅର୍ଥ ହେଉଛି ପିଲାମାନେ ଗ୍ରୀଷ୍ମ। ଦାରୁ ଶବ୍ଦର ଅର୍ଥ କ'ଣ? ଦାରୁ ଅର୍ଥ ହେଉଛି କାଠ। ତ ପିଲାମାନେ, ଏ ପ୍ରକାର ଆମେ ଏହି ପାଠର ସମସ୍ତ ପ୍ରଶ୍ନ, ମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ତୁମର NRTS ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ତାକୁ ଆମେ ଅଳ୍ପ ସମୟ ମଧ୍ୟରେ ଡିସ୍କସ୍ କଲେ। ତ ଏହାପରେ ଯେଉଁ ନେକ୍ସଟ ଚାପ୍ଟର ଅଛି, ଯେଉଁଟାକି ଜଳ ଅଟେ, I think ତାର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସ୍ କରିବେ। ତେଣୁ କେହି ମଧ୍ୟ ସ୍କିପ୍ କରିବେ ନାହିଁ, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି? ତ ଚାଲ ପିଲେ, ଭିଡ଼ିଓକୁ ଆମେ ଏଠି କରିବା। Thank you, thank you so much.